Welcome and welcome back to my channel. ତ ଆଜି ହେଉଛି ସଜବାଜ। ତ ସଜବାଜରେ ମୁଁ ଆଜି ପୁରା ହୋଲ୍ ମୋ ରୁମ୍ଟାକୁ ପୁରା ସଜେଇଛି, କାହିଁକିନା ଅଲଗା ରେଟ୍ର ଅସନା ହେଇଥିଲା।
ବାପରେ,
ତ ଦିନ ଯାକ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏଇ ରୁମ୍ଟା
ଆଜି କରିଛି କାମ।
ଆଉ ନାନୀ, ମୁଁ ଏବେ ନାନୀ ଆସିଲା ଛୁଟିରେ, ମୁଁ ନାନୀ ପଛରେ ବହୁତ ଥର ପଡ଼ିଥିଲି, ନାନୀ ଚାଲ ଆଜି ମିଶିକି କରିଦେବା। ମିଶିକି କଲେ ଦୁଇ ଜଣ ସରିଯିବ ନା, ଏଡ଼େ ବଡ଼ ରୁମ୍ ହେଲାଣି, ପୁଣି ସବୁ ସଜାଡ଼ିବାର ଥିଲା। ସିଏ କାହିଁକି ଦରା ଛୁଆ ଦେବ, ଅଲଗା କାମରେ ବିଜି ରହିଗଲା, ପଳେଇଲା। ତ ମୋତେ ଆଜି ଏକା ସଜାଡ଼ିବାକୁ ପଡ଼ିଲା। ତ ମୋର ଥିଲା ମୋ ରୁମ୍ କାମ, ମା ବାକି ତାର ସବୁ ସରିଛି, ମାର ସବୁ ସରିଗଲା, କିନ୍ତୁ ମୋର ମୋ ରୁମ୍ ଏକା ସଜଡ଼ା ସରିନଥିଲା, ଏତେ ସ୍ଲୋ। ତ ଫାଇନାଲି ସରିଗଲା। ମୁଁ ଗାଧେଇଛି ପୁଣି 5ଟା ପାଖାପାଖି। ଆଉ ବାକି ରହିଲା ଦୋଳିଟା ଲଗାଇବା କଥା। ବାପା ଘର କାମ, ସିଏ ବି କ'ଣ ତଳ କାମ ହେରିକା କରୁଥିଲେ, ତ ସିଏ ବି ବିଜି ରହିଗଲେ କି ଦୋଳି ବି ଲଗେଇ ନାହାନ୍ତି। ଦୋଳି ଲଗେଇ ନାହାନ୍ତି ନା? ମୁଁ କାଲି କ'ଣ ଝୁଲିବି?
ସକାଳୁ ଆସି ଲଗେଇବୁ, 4ଟା ରାତିରେ ଉଠିବୁ, ଗାଧେଇବୁ ହେଲା।
ମୁଁ କାହିଁ 4ଟା ରାତିରେ ଉଠିବି?
ରଜ ବା, ରଜରେ 4ଟା ରାତିରେ ଉଠି ଗାଧାନ୍ତି ନା, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି ଝିଅମାନେ।
ରଜରେ ସକାଳୁ ଉଠିକି ଆଗ ଦୋଳି ଝୁଲନ୍ତି, କାହିଁ ଦୋଳି କାହିଁ
ହଁ, ଉଠି ଗାଧେଇ ପାଧେଇ ସଜବାଜ ହେଇ ତାପରେ ଯାଇକିନା ଅଳତା ଲଗେଇବୁ, ନେଲପଲିସ ଲଗେଇବୁ।
ଲଗେଇବା? ଆଉ
ହୁଁ, କୁକୁମ ଲଗେଇବୁ।
କୁକୁମ କାହିଁ ମୋର? କୁକୁମ କାହିଁ? କୁକୁମ
ତୁ ଚୁଟି ଯେମିତି କାଟିଛୁ ଛୁଆଟା ବାଗିଆ ଦେଖାଯାଉଛୁ, କୁକୁମ ସବୁ।
ଛୁଆଟା ଇଏ ତାର ମା ବସିକିନା ଏବେ ଦେଖୁଥିଲା ମୋରି ବ୍ଲଗ, ତାର ୟୁଟ୍ୟୁବ ସ୍ଲୋ ହେଇଗଲା, ଆଉ ଚାଲୁନି, ନେଟ୍ ତାର କଟିଗଲା, ଆଉ ଚାଲୁନି।
ଦେ ହଟସ୍ପଟ ଦେ ଦେ।
ଦଉଛି ଦଉଛି ଦଉଛି। ତାକୁ କହିଲି 5 ମିନିଟ୍ ରହିଯା, ନେଟ୍ଟା ପଳେଇ ଆସିବ, ମେ ବି କ'ଣ ଗୋଟେ ଇସ୍ୟୁ ଥିବ।
ହୁଁ,
ସେ 5 ମିନିଟ୍ ବି ରହିପାରୁନି। ତ ଏବେ ତ କାମ ଘରର ସବୁ ସରିଯାଇଛି, ଆଉ ଖାଲି ଘରରେ ଟିକେ ଧୁଆ ହେବ, ତ ତାପରେ ସବୁ କାମ ଆଜି ସରିଯିବ।
ଦେଖେଇନେ ତୋ ଆଲେଣା ସଜାଡ଼ିଛୁ?
ହଁ, ମୁଁ ଟିକେ ଦେଖେଇ କଷ୍ଟରେ ସବୁ ସଜାଡ଼ିଛି।
ହୁଁ,
ଇଏ ଏଗୁଡ଼ା ସବୁ ସଫା ହେବାକୁ ପଡ଼ିଛି, ସ୍କ୍ରିନ୍ ଗୁଡ଼ାକ। ସିଏ ମୁଁ ଆଜି ଘର ସଜାଇଲା ପରେ ମୁଁ ଯାଇଥିଲି କେବେ ଗୋଟେ ମାର୍କେଟ, ସେଠି ପେଟିସ୍ ଟାଇପ୍ର ଏମିତି ଦୁଇଟା, ସେ କହିଲା କି ମିଠା ମିଠା ଲାଗିବ, ମୁଁ ଖୋଜୁଥିଲି ମିଠା ଜିନିଷ, ତ ଆଣିଥିଲି। ଖାଇବୁ?
ଏଇଟା ଭଲ ଲାଗିବନି।
ତୁ କାହିଁ ଜାଣିଲୁ ଭଲ ଲାଗିବନି? ଅଦ୍ଭୁତ କଥା। ଆଣିଲୁ, ଖୋଲ,
ହଁ,
ଖାଇବୁନି? ମୁଁ ଜାଣିନି, ମୁଁ ତାକୁ ପଚାରିଲି ମିଠା ମିଠା କ'ଣ ଅଛି, କହିଲେ ନଡ଼ିଆ ପୁର, ଏଇଟା ଭଲ ଲାଗିବ ବୋଲି କହିକି ଦେଲେ। କହିଲେ ପେଟିସ୍ ଟାଇପ୍ର, ତ ଭିତରେ ନଡ଼ିଆ ପୁର।
ଖା ଦେଖେ, ଭଲ ଲାଗିଲେ ମତେ କହିବୁ।
ଆରେ ତୁ ଖାଉନୁ ଦିଟା।
ତୁ ଖାଇସାରେ ଗୋଟେ, ଭଲ ଲାଗିଲେ।
ହୁଁ, ଭଲ ଲାଗୁଛି,
ଭଲ।
ମିଠା ମିଠା ଲାଗୁଛି। ନେଟ୍ ପଳେଇ ଆଇଲା ଫାଇନାଲି। ନା, ମୁଁ ବି ଟିକେ ରେଷ୍ଟ ନେଇଯାଏ, କାରଣ ବହୁତ କାମ ଆଜି ହେଇଯାଇଛି। ମୋ ପରିକା ପିଲା ଆଜି ଘରଟା ସଜାଇଛି, ମୋର ବି ବିଲିଭ୍ ହଉନି। ହଁ, ପାର୍ସଲ। ମୁଁ ଆଜି ଏତେ ବିଜି ରହିଯାଇଥିଲି କି ମୋର ଗୋଟେ ପାର୍ସଲ ଆସିଛି, ମୁଁ ପୁଣି ଭୁଲି ଯାଇଛି ତାକୁ ଖୋଲିକି ଦେଖିବା ପାଇଁ।
କଣ ଆସିଛି?
ଆସିଲାଣି ଦିନରୁ ପୁଣି ଖୋଲିଲୁ।
କଣଟା?
ମୋତେ ଲାଗୁଛି ଚଷମାଟା
ଆରେ ହେଇ, ମତେ କହୁନଥିଲୁ।
ଲାଗୁଛି। କେତେ ସାରା ଜିନିଷ ହେଇଛି ଗୋଟେ ଗୋଟେ, ମୋର ସବୁ ପୁଣି ରଜରେ ହିଁ ଆସିକିନା ପହଞ୍ଚିବ, ମାନେ ରଜ ପୂର୍ବରୁ ରଜ ଦିନ ହିଁ ସବୁ ଆସିକି ପହଞ୍ଚିବ।
ଆଗ ଫୁଟେଇଦେବି ସବୁ, ତାପରେ ବାହାର।
ଆଉ ଏଇଟା ଗୋଟେ ଫୁଟେଇବାକୁ ଇଏ ଲାଗେ ନା।
ହଁ, ତକ୍ତକ।
ଆଜି କେତେ ସାରା ଏମିତି ଫୋପାଡ଼ି ମୁଁ ସବୁ ରଖିଥିଲି, ଫୁଟେଇକିନା ସବୁ ଫୋପାଡ଼ି ଦେଇଛି। ମୋ ଟାଇମ୍ ସବୁ ଅଧା ସେଇଥିରେ ପଳାଉଥିଲା। ଆଉ ଭଲଟା ହେଇଥାଉ, ଭଲଟା ହେଇଥାଉ, ଭଲଟା ହେଇଥାଉ।
ଛାଡ଼ୁ, ଆଖି ବୁଜି ଠାକୁରଙ୍କୁ ଡାକି।
ସେମିତି ଗୋଟେ ଗେସ୍ର ଅର୍ଡ଼ର ମାରିଦେଇଛି। ରହ ବା, ଆହୁରି ସସ୍ପେନ୍ସ ବଢ଼ାନା। ଆକ୍ଚୁଆଲି ମୋତେ ସେଇଟା ମୁଁ ଯେଉଁ ଆଣିଥିଲି ଗୋଟେ କଲେଜ ସ୍କୋୟାରରୁ, ସେଇଟା ସବୁଠୁ ଭଲ ଥିଲା। 2 ଦିନ ପିନ୍ଧିଛି, ଗଲା, ସେଇଟା ଭାଙ୍ଗିଗଲା। ଓ ଭାଇ, କି ସ୍ୱାଗ ଦେଖ! ଓହୋ ଓହୋ, ଭଲ ଲାଗୁଛି,
ଦେଖେ, ଚଷମା ପିନ୍ଧେ। ଆ ପୁରା ହିରୋଇନ ଆଉ।
ମାନୁଛି। ଓହୋ, ମୁଁ ଓଭର ସାଇଜ୍ ବାଲା ଟିକେ ଅର୍ଡ଼ର କରିଥିଲି, ଠିକ୍ ଅଛି।
ହଁ, ଠିକ ଅଛି, ଭଲ।
ଆଉ ଆଜି ମୁଁ ସଜାଇଲା ବେଳେ ମୁଁ ତ ସବୁ ଭ୍ୟାନିଟି ଯେତିକ ମୋର ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍ ହେରିକା ହେଇଗଲା, ବାକି ବଡ଼ ବଡ଼ ଭ୍ୟାନିଟି ତ ମୁଁ ୟୁଜ୍ କରେ ନା, ସବୁଥିରେ ମୋର ଚକୋଲେଟ୍ ପଶିବ। ପୁରା ପଲିଥିନ୍ ଚକୋଲେଟ୍ ଆଜି ବାହାର କରିଛି।
ଏ ମା, ଏତିକ ଚକୋଲେଟ ରଖିଛି, ଜରି ପୁରିକି ଫଟୋ ଦଉଛି।
ତା ଭିତରୁ ମୁଁ ଅଧା ଖାଇସାରିଲିଣି। ସେଟା ଚକୋଲେଟ୍ ଆଉ ରଖେ ସବୁତକ ଚିପ୍ସ ହାରିକା ମୋର ସବୁ ଆ ଭିତରେ ଷ୍ଟକ୍। ମୁଁ ଆଜି ଡିନର କରୁଛି ପରଟା ଚା, ପରଟା ସହିତ ଚା କମ୍ବିନେସନ୍।
ପରଟା ଚା କଣ ମା?
ଆରେ ତୁ ଆସିବୁ କେବେ? ଖାଲି 15 ରଜଟା କହିଟି ଆଗୁଆ ଆସୁନୁ।
କାଲି ଆସିବ।
କାଲି ରାତିରେ ଆସୁଛୁ? ରହିବୁ?
କଣ ଏଇ ଗପୁଛୁ ପୁରା ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ବୋଧେ।
15 ତାରିଖ ଆସିଲେ ରହିବୁ, ମାନେ ଲାଷ୍ଟ ରଜ ଦିନ ନା ପଳେଇବୁ?
ଲାଷ୍ଟ ଦିନ ଯିବିନି, ଆସିବିନି।
ହଉ। ତ ଫାଇନାଲି ଟିକେ ମେହେନ୍ଦି ଫେହେନ୍ଦି ହଉଛି, ରଜ ସଜବାଜ ଟାଇପ୍ର ଲାଗୁଛି। ଯେମିତିକି କହିଥିଲି, ମାନେ ମାର ମୋର ଏକା ହିଁ ଘରେ ଥିଲୁ, ନାନୀ ତ ନାହିଁ। ତ ମୁଁ ଭାବିଲି କି 15 ତାରିଖ ଦିନ ଯାଇକିନା ଯାହା ନାନୀ ଆସିଲେ ଟିକେ ଟିକେ ମେହେନ୍ଦି କରିବ। ବଟ୍ ପୂଜାକୁ ମେହେନ୍ଦି ବହୁତ ଭଲ ଜଣା, ଦେଖିପାରୁଥିବେ। ତ ଇଏ ଆର୍ଟର ଆର୍ଟିଷ୍ଟ ହଉଛନ୍ତି ଇଏ। ତ ଫାଇନାଲି ସଜବାଜ, I mean Raja ସଜବାଜ ହେଲା। ସେ ବହୁତ କ୍ୟାମେରା ସାଏ, ତ ସେ ଚାହିଁବନି, ତାର କଣ୍ଡିସନ ଥିଲା ମୁଁ ଜମା ଚାହିଁବିନି। ଗୋଟେ ଲେଫ୍ଟ ସାଇଡ୍ ପୁରା ହେଇଯାଇଛି, ରାଇଟଟା ଚାଲିଛି। ଆଉ ଆଇ ସେପଟେ ବସିଛନ୍ତି।
ପାନ ଖିଆ
ଦେଖା ଦେଖା, ଆଇକି ଟିକେ ଦେଖା।
ପାନ ଖିଆ ଆଇବୁ।
ଆଣ୍ଟି ଘର ମାନେ ଧୁଆ ଧୁଇ କାମରେ ବ୍ୟସ୍ତ।
ଆସନ୍ତୁ ଆସନ୍ତୁ, ଦେଖାଯିବ ନାହିଁ।
ସେଠି।
ସେପଟେ ମା ପୁରା ତାର ଚଲେଇଛି। ମୁଁ ପଚୁଛି, ମୁଁ ପଚୁଛି।
One eternity later.
Hi, happy Raja to all. ତ ଆଜି ହେଉଛି ପହିଲି ରଜ। ମୁଁ ବାସ୍ ଏବେ ଗାଧେଇ ପଡ଼ିଛି, ଯେହେତୁ ରଜରେ ଆମକୁ ସକାଳୁ ସକାଳୁ ଗାଧେଇବାର ଥାଏ। ଗାଧେଇ ପଡ଼ିଛି, ନିଦୁଆ ନିଦୁଆ ଟିକେ ଲାଗୁଥିଲା, ତ ଏମିତି ବସିଛି। ମାନେ ରଜ ପାଇଁକି ବାହାରିନି, ଡ୍ରେସ୍ ହେରିକା, ରଜ ଡ୍ରେସ୍ ହେରିକା କିଛି ପିନ୍ଧିନି। ତ ମେହେନ୍ଦି କଲର୍ ମୋର ଏମିତି କିଛି ଆସିଲା, ଏତେ ଡାର୍କ ହେଇନି, ବଟ୍ ଧୀରେ ଧୀରେ ଡାର୍କ ହେଉଛି। ସକାଳେ ଆହୁରି ଲାଇଟ୍ ଥିଲା, ଏବେ ଟିକେ ଡାର୍କ ହେଇଗଲାଣି। ତ ମା କହିଲା ଆହୁରି ଟାଇମ୍ ଟୁ ଟାଇମ୍ ସେ ଆହୁରି ଡାର୍କ ହେବ। ତ ଆଉ ଗୋଟେ କଥା ହେଉଛି କି ଦୋଳି ଲାଗିନି ଆମର ଏତେବେଳେ ଯାଏଁ। ତ ବାପା କାଲି କ'ଣ କାମ କରୁଥିଲେ, ସେ ପୁରା ବିଜି ରହିଯାଇଥିଲେ, ତ ତାଙ୍କୁ ଟାଇମ୍ ହେଲାନି ଲଗେଇବା ପାଇଁ। ତ ସେ ଏବେ ଆସୁଛନ୍ତି ଡ୍ୟୁଟିରୁ, ଆସିଲେ ଦୋଳି ଲଗେଇବେ। ତ ସେଇଟା ଗୋଟାଏ ଅଛି, କାହିଁକିନା ମୁଁ ଏବେ ବାହାରେ ଯାଇଥିଲି, କିଛି ନାହିଁ, କ'ଣ ଟିକେ ଖାଇକିନା ଯାଇକିନା ଦୋଳିରେ ଝୁଲିଥାନ୍ତି। କ'ଣ ଟିକେ ଖାଇବି, ସକାଳୁ ମା ଗ୍ଲାସ୍ ଜୁସ୍ ପିଆଇ ସାରିଲାଣି, ଏବେ ପୁଣି ମାନେ ପିଠା ହେରିକା ଖାଇବି। ତ ଯେମିତିକି କହିଥିଲି, ରଜରେ ମୋର ଖାଲି ଖାଇ ଖାଇକି ଟାଇମ୍ ଯିବ। ତ ବାସ୍ ସକାଳୁ ସକାଳୁ ଖାଇବା ଷ୍ଟାର୍ଟ ହେଇଗଲା। ଏବେ ଯାଉଛି ଟିକେ ବାହାରେ ଯିବି, ଆଉ ଟିକେ ରେଷ୍ଟ ନେବି, ତାପରେ ବାହାରି ଯିବି, କାହିଁକିନା ମୁଁ ସତରେ ମୋତେ ଲିଟରାଲି ବହୁତ ନିଦୁଆ ନିଦୁଆ ଲାଗୁଛି। ଏତେ ସକାଳୁ ମୁଁ ଉଠିବା ପିଲା ନା, ଉଠିକି ଗାଧେଇ ସାରିଛି। ତ ଆଉ ଟିକେ କିଛି ତ ସେମିତି କାମ ନାହିଁ, ଆଉ ଟିକେ ହେଲେ ଗଡ଼ି ପଡ଼ିବି, ଆଉ ଟିକେ ପରେ ଯିବା ବାହାରିବା। ଆଉ ଆଜି ବହୁତ ଜୋର ଖରା ବି ହେଉଛି, ମାନେ 4-5 ଦିନ ତଳେ ଛାଇ ଛାଇ ପାଗ କରିଥିଲା, ରଜ ପାଗ, ପୁରା ରଜ ପାଗ କରିଥିଲା। ଆଉ ଆଜି ଖରା ହେଉଛି ଯେମିତିକି ସତରେ ବାହାରକୁ ଏଇଠି ବାଲକୋନିକୁ ଗଲାବେଳକୁ କେଡ଼େ ଜୋରେ ଖରା ପଡ଼ୁଛି।
ତ ଆଜିର ମୋର ଆଉଟଫିଟ୍ ହେଉଛି ଗୋଟେ ବ୍ଲାକ୍ କଲର୍ ସିମ୍ପଲ୍ ସା କୁର୍ତ୍ତୀ। ଜଷ୍ଟ ଏବେ ମୁଁ ନେଲ୍ ପଲିସ୍ ଲଗେଇଛି। ତ ଆଜି ମୋର ଆଉ ଗୋଟେ ପାର୍ସଲ୍ ଆସି ପହଞ୍ଚି ଯାଇଛି। କାଲି ଆସିଥିଲା ଚଷମା, ଆଜି ଆଉ ଗୋଟେ। ମୋର ରଜ ଯାକ ଏମିତି ପାର୍ସଲ୍ ଆସୁଥିବ। ମୋତେ ଆଜି ଆକ୍ଚୁଆଲି ମେସେଜ୍ ଆସିଥିଲା 2ଟା ନା 3ଟା ପାର୍ସଲ୍ ଆସିବ, ବଟ୍ ଗୋଟେ ଆସିନି। ତ ପଚାରିଲି ଆଉ ଗୋଟେ, ତ ଆସିନି। ଖୋଲିକି ଦେଖିବା। ଫୁଲ୍ ସ୍ଲିଭ୍ ବାଲା ଗୋଟେ ସିମ୍ପଲ୍ ସା ଟପ୍ସ। ଆଉ ଏବେ ଯାଉଛି ବାହାରେ ତ ସାରିଛି। ବାପା ଏତେବେଳେ ଯାଏ ବାପା ବୋଧେ ଆସିଗଲେ। ମୁଁ ମୋର ପୁରା ବସିଛି ଏସି ରୁମ୍ରେ, କାରଣ ଆଜି ଜୋରଦାରିଆ ଖରା ହେଉଛି। ତ ମୁଁ ବାହାରକୁ ଯାଇନି, କାରଣ ବାହାରକୁ ବାହାରିଲା ମାନେ ଝାଳ ବାହାରୁଥିଲା। ତ ମୁଁ କହିଲି କି ଯଦି ବାହାରୁଛି ଟିକେ ଭଲ କି ଯଦି ସେଇ ଆଉ କିଛି ନୁହଁ, ସେଇ ପାଉଡ଼ର କ୍ରିମ୍ ସେତିକିରେ ବି ଝାଳ ବାହାରୁଛି ପୁରା ଜୋରଦାରିଆ। ତ ଇଏ ଯଦି ବୋହିଗଲା ମୁଁ ପୁରା ପାଣ୍ଡା ହେଇଯିବି। ବ୍ଲାକ୍ ବି ପିନ୍ଧିଛି, ବ୍ଲାକ୍ ହ୍ୱାଇଟ୍, ହଁ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍, ତ କମ୍ବିନେସନ୍ ପୁରା ପାଣ୍ଡା ହେଇଯିବି। ତ ସେଥିପାଇଁ କି ମୁଁ ଏସି ଭିତରେ ଥିଲି, ବାହାରିନି। ଆଉ ଭୋକ ଫୋକ ଗଲେ ଯିବା କ'ଣ ଟିକେ ଖାଇବାକୁ ଆଣିକିନା ବସି। ଆଉ ଦୋଳି ତ ଲାଗିନି ବାହାରେ, ମୋର ଏବେ କିଛି କାମ ନାହିଁ। ଆଉ ଟିକେ ପୂର୍ବରୁ ପୂଜା ଆସିଥିଲା, ତ ପୂଜାର କ'ଣ କାମ ଅଛି ସେ ପୁଣି ପଳେଇଲା। ତ ମୁଁ ଏବେ ଏକା ଅଛି, ଭାବୁଛି ଟିକେ ସିରିଜ୍ ହେରିକା ଦେଖିବା। ଆକ୍ଚୁଆଲି କାଲି ରାତିରେ ମୁଁ ଗୋଟେ ମୁଭି ଦେଖୁଥିଲି, ହ୍ୱାଇଟ୍ ଫଙ୍ଗ ନା ଫେଙ୍ଗ ଭୁଲିଗଲି, ହ୍ୱାଇଟ୍ ଫେଙ୍ଗ ୟା ଫିର୍ ହ୍ୱାଇଟ୍ ଫଙ୍ଗ ଏମିତି କିଛି। ସେଇଟା ହେଉଛି ଗୋଟେ ମାନେ କୁକୁର ରିଲେଟେଡ଼ ଗୋଟେ ମୁଭି। ଆକ୍ଚୁଆଲି ଯେଉଁ ଚାର୍ଲି 777 ଚାର୍ଲି ବାଲା, ଯେଉଁ 777 ଚାର୍ଲି, ସେଇ ମୁଭିଟା ଦେଖିବା ମୋର ବହୁତ ଇଚ୍ଛା ଥିଲା। କାଲି ଫେସବୁକ୍ରେ ଗୋଟେ ପଢ଼ୁଥିଲି, ସେଥିରେ କମେଣ୍ଟରେ ଲେଖିଥିଲେ କି ସ୍ୟାଡ଼୍ ବାଲା ଏଣ୍ଡିଙ୍ଗ ଅଛି ଲାଷ୍ଟକୁ, ମାନେ ସେ ଚାର୍ଲି ମରିଯିବ। ତ ମୁଁ ସେଥିପାଇଁ ଦେଖିବିନି, କାହିଁକିନା ଭାଇ ମୋତେ ବହୁତ ଲାଷ୍ଟ କାନ୍ଦି ପକେଇବି, ତ ତାକୁ ସେଥିପାଇଁ ଦେଖିବିନି। ତ ତାକୁ କମେଣ୍ଟ ପଢ଼ୁ ପଢ଼ୁ ମୋତେ ଇଚ୍ଛା ହେଲା ଗୋଟେ କ'ଣ ସେଇ ରିଲେଟେଡ଼ ମୁଭି ଦେଖିବା ପାଇଁ, ଆନିମେଟେଡ଼ ବାଲା କାର୍ଟୁନ୍ ବାଲା ମୁଭି। ତ ସେଇଟା ଦେଖୁଥିଲି। ଏକ୍ଜାକ୍ଟ ନାଁ କ'ଣ ମୁଁ ଜାଣିନି, କିନ୍ତୁ ଯେତିକି ଦେଖିଛି ପୁରା କମ୍ପ୍ଲିଟ୍ କରିପାରିନି, ଯେତିକି ଦେଖିଛି ବହୁତ ହି ଭଲ ଥିଲା। ଯାଉଛି ଏବେ ସେଇ ମୁଭିଟାକୁ ଦେଖିବି, ନେଟଫ୍ଲିକ୍ସରେ ଆଭେଲେବଲ୍ ଅଛି। ଆଉ ଖାଇବିନି।
ଗୋଟାଏ।
କ'ଣ କେତେ ସାରା ଜୁସ୍ ପିଇଦେଲି,
ହଁ, ଗ୍ଲାସ୍।
କ'ଣ ଦେଖାଯାଉଛି? ମୁଁ ଏଠି ପୁରା ଟିପଟପ୍ ହେଇକି ବସିଛି ଆଉ ମା।
କଣ କରିବା, ମା ମା, ଝିଅ ଝିଅ।
ବାକି ସବୁ ପାର୍ସଲ ମୋର ଆସି। ଏଇଟା ହେଉଛି ମୋରଟା। ପ୍ୟାକେଜିଂ ତ ବହୁତ ଭଲ ଅଛି। ପ୍ରଭୁ ଭଲ ହେଇଥାଉ।
ଏକା କଲରର କରିଛ କିରେ ଦି ଜଣ ଯାକ?
ଏକା କଲର, ସେଇଥିପାଇଁ କନଫ୍ୟୁଜ୍ ହେଇଗଲି ନା।
ଇଏ ବି ବଡ଼,
ବଡ଼ ସବୁ ଆଜିକାଲି ଆସୁଛି, ଆମ ପରିକା ହାଇଟ୍ ପିଲାଙ୍କର କିଛି ଆସୁନି। କୋଉଟା ଏଇଟା
ତଥାପି ଚଳିବ।
ଏଇଟା ହେଉଛି ତାର ଚୁଡ଼ିଟା। ପ୍ୟାଣ୍ଟଟା କେତେ ବଡ଼ ଅଛି
ଇଏ ମା,
ସବୁ ବଡ଼ ବଡ଼ କ'ଣ ବାହାର କରୁଛ? ମୋ ପରିକା ହାଇଟ୍ ପିଲା କଣ ପିନ୍ଧିବେ କ'ଣ? ହଁ, ଆଉ ରହିଲା ଏଇଟା। ଏଇଟା ଲାଷ୍ଟକୁ ସାଇଜ୍ ନଥିଲା, ମୁଁ 4 ସାଇଜ୍ ଅର୍ଡ଼ର କରିଛି, 5 ଆଭେଲେବୁଲ୍ ନଥିଲା।
ସରପ୍ରାଇଜ।
ସେଥିରେ ସରପ୍ରାଇଜ୍ କ'ଣଟା?
କଣ ଅଛି ଦେଖିବି। ଓ, ସେଇ ଯୋଉ ଚପଲଟା କହୁଥିଲୁ।
ହଁ, ଲାଗୁଛି ହବନି ବୋଲିକି ବହୁତ ଛୋଟ ହେଇଯିବ। ଦେଖିବା କେଜାଣି, ଦେଖିବା। କି ଖୁସି! ଭାବୁଛି ଗୋଟେ କାମ କରିବି, ଯେଉଁ ଇଏ କରିଦେବି ସବୁ। ଆଜିକାଲି କ'ଣ what I order and what I get, ସେଇ ଟାଇପ୍ର ଭିଡ଼ିଓ ଭାବୁଛି ବନେଇବି। ତ ଇନଷ୍ଟାରେ ସେଗୁଡ଼ା ସବୁ ଛାଡ଼ିବି ଭାବୁଛି ଆଗକୁ, ଏବେ ନୁହଁ ଫିଲହାଲ, ଆଗକୁ ଭାବୁଛି ସେମିତିଆ ବନେଇବା, କାରଣ ମୁଁ ବହୁତ ସେମିତିରେ ସପିଂ କରୁଛି। ତ ସେମିତିଆ ଦେଖିବା, ରିଭ୍ୟୁ ବି ହେଇଯିବ, ଯେଉଁମାନଙ୍କୁ ସପିଂ କରିବା ପସନ୍ଦ ଥିବ ତାଙ୍କର ବି ତାଙ୍କ ପାଇଁକି ହେଲ୍ପଫୁଲ୍ ହେଇଯିବ, ବନେଇବା ସେମିତିଆ। ଆଉ ଯଦି ଇନଷ୍ଟାରେ ଫଲୋ କରୁନାହାନ୍ତି ତ ଜଲ୍ଦି ଫଲୋ କରନ୍ତୁ, ନହେଲେ ଜାଣିବେ କେମିତି କଲେ। ଆ ଭିତରେ ଲଞ୍ଚ ହେଇଯାଇଛି ରେଡ଼ି। ତୋର ସେଇଟା ଆ ଭିତରେ ମା ବାପାଙ୍କ ଉପରେ ଆଗି ସାରିଲା।
ଆଉ ଲୋକ ଖାଇବା ଟାଇମ୍ ହେଲାଣି।
ଭାତ, ଆରେ ଆଳୁ ଇଏ ଚକଟା କାହାର?
ଏ ଲୁଣ ଲୁଣ ଲୁଣ
ଆଣୁଛି ଆଣୁଛି। ହେଉଛି ଭାତ ମୋର କାହିଁ ଡାଲି।
ଲୁଣ ଦିଟା।
ମୋତେ ପନିର ଏତେ ପସନ୍ଦ ନୁହଁ।
ତ ସେଥିପାଇଁ ଆମର ପନିର ସବୁବେଳେ ଆଳୁ ପଡ଼େ, ସେଇଟା ମୁଁ ଖାଏ। ଆଉ ପାମ୍ପଡ଼, ଆଉ ଇଏ କ'ଣ ମା ଚକଟୁଛି, ଆଉ ଲେମ୍ବୁ ପାଣି, ଆଚାର।
କଣ ଭଜା ପାମ୍ପଡ଼
ସେ ଭଜା ମୋର କୋଉ କାମକୁ ନୁହଁ, ପିତା କଲରା ତ ସେ ମୋର କୋଉ କାମକୁ ନୁହଁ। ନା ନା, ମୁଁ ଖାଇବିନି ନା।
ଆମେ ଖାଇବୁନି।
ସବୁବେଳେ ଘରେ ତଳେ ଖାଇବାକୁ ପସନ୍ଦ, ଡାଇନିଂ ଟେବୁଲରେ ଖାଇବାକୁ ପସନ୍ଦ ନୁହଁ। କିନ୍ତୁ ଯେଉଁଦିନ ଘର ଧୁଆ ହେରିକା ହେଇଥିବ, ବାପା ଆଜି କେମିତି କହୁନାହାନ୍ତି ନା, ଏସି ଲାଗିଛି ନା, ବାହାରେ ଜୋରେ ଗରମ ହେଉଛି, ସେଥିପାଇଁ ନହେଲେ ବାପା ସବୁବେଳେ ପାଟି କରିବେ, କହିବେ ଡାଇନିଂ ଟେବୁଲରେ ଖାଉନୁ, ଘର ଧୁଆ ହେଇଛି, ଅସନା ହେବ ହେବ। କିନ୍ତୁ ଆମେ ସବୁବେଳେ ମାର ନାନୀର ମୋର ସବୁବେଳେ ତଳେ ହିଁ ଖାଇବୁ। ତାକୁ ପୁଣି ଡକ୍ଟର ମନା କରିଛି ତଳେ ବସିବ ନାହିଁ, ସେ ଅଣ୍ଟାରେ ପଛେ ବେଲ୍ଟ ବାନ୍ଧିବ କିନ୍ତୁ ତଳେ ବସିକି ଖାଇବ। ମୁର୍କି ମୁର୍କି ହସୁଛି ଦେଖ, ହସ
ଖାଇଲା ବେଳେ ବେଲ୍ଟ ବାନ୍ଧିବା ମନା।
ନା। ତତେ ଡକ୍ଟର ମନା କରୁଛି, ତୁ ତଳେ କ'ଣ ପାଇଁ ବସୁଛୁ?
ଖୁସି ଗୋଟେ ବସି ପଡୁଛି ଆଉ।
ଖୁସି। ତ ଖରାବେଳେ ଲଞ୍ଚ ପରେ ମୁଁ ଟିକେ ସେମିତି ଗଡ଼ୁଥିଲି, ନିଦରେ ଶୋଇନି, ରିଲ୍ ହେରିକା ଟିକେ ଛଡ଼ାଛଡ଼ି କରୁଥିଲି, ୟୁଟ୍ୟୁବ୍, ଇନଷ୍ଟା ଏମିତି ସବୁ କାମ କରୁଥିଲି। ତା ସହିତ ବସିକିନା ଟିକେ ନେଟ୍ ହେରିକା ଚଲାଉଥିଲି, ନେଟଫ୍ଲିକ୍ସ ଦେଖୁଥିଲି। ଯେମିତି ସେ ମୁଭି କହୁଥିଲେ ନା ହ୍ୱାଇଟ୍ ଫାଙ୍ଗ, ତ ସେ ମୁଭିଟା ଦେଖୁଥିଲି। ତାକୁ ପୁରା ବି କମ୍ପ୍ଲିଟ୍ କରିପାରିନି, ଅଳ୍ପ ଦେଖିଛି। ତ ଏବେ ମା ଡାକିଲା, ଯେମିତି କହିଲି 5ଟା ହେଇଗଲାଣି, ତ ମା ଡାକୁଥିଲା, ପଚାରୁଥିଲା ଚା ପିଇବୁ କି ନାହିଁ। ତ ଚାକୁ କିଏ ମନା କରିବ, ତ ହଁ କହିଦେଇଛି। ଏବେ ଉଠିକି ଟିକେ ଯିବା ବାହାରକୁ। ଆଉ ଦୋଳି ଏତେବେଳେ ଯାଏଁ ଲାଗିନି, ଦୁଃଖର କଥା। ଆଉ 5ଟା ଅଲରେଡ଼ି ହେଇଗଲେ। ମୋତେ ଲାଗୁଥିଲା କି ଦିନ କେମିତି କ'ଣ ବୋରିଂ ହେଇଯିବ, ଇଏ ହେଇଯିବ, ବଟ୍ କିଛି ବି ମାନେ ସେମିତି କିଛି ବି ଫିଲ୍ ହେଉନି, ଭଲ କଥା। କାହିଁକିନା ସନ୍ଧ୍ୟାବେଳେ ଆସି ନାନୀ ପହଞ୍ଚିଯିବ, ତ କାଲି ଗୋଟେ ଦିନ ନାନୀ ବି ରହିବ। ଏମିତିଆ କଥା। ଯିବା ଟିକେ ଚା ପିଇଦେବା, ମାନେ ଏସିରେ ରହିକି ତଣ୍ଟିଟା ବସିଲା ବସିଲା ଟାଇପ୍ର ବି ଲାଗିଲାଣି। ଯିବା, ଚାଲ ଟିକେ ବାହାରେ ବସିବା। ବସିବା ଆଉ ଏଠି ବସିଛି। ଆଗରୁ ବାଲକୋନି ପବନ ଦେଉଥିଲା, ଏବେ ପବନ ବି ଦେଉନି। ସକାଳେ ଟିକେ ଜଲ୍ଦି ଉଠି ପଡ଼ିଥିଲି, ନିଦୁଆ ନିଦୁଆ ଲାଗୁଥିଲା, ଶୋଇ ପଡ଼ିଥିଲେ ନିଦ ହେଇଯାଇଥାନ୍ତା ଯେ କି ଶୋଉଛି।
2 hours later.
Dinner ପାଇଁ ପ୍ରୋସେସିଂ ଚାଲିଛି। ଡିନର ଆଜି ଦୋସା।
ଦେଖିବାକୁ ଚାହୁଁଛୁ?
ହେଁ,
ଦେଖେଇବାକୁ କଣ ଚାହୁଁଛୁ?
ଦେଖିବାକୁ କହୁଥିଲି କି ଡିନର ଆଜି ଦୋସା ହେଉଛି। ଆଉ ଦୋସାଟା ଥିଲା ନାନୀର ଇଚ୍ଛା ଥିଲା ଦୋସା ଖାଇବା ପାଇଁ, ସେଥିପାଇଁ ଦୋସା ହେଉଛି। ନାନୀ ଆସିଲେ କି? ଏଡ଼େ ଜୋରେ କାହିଁକି ହର୍ନ ବଜେଇକି ଆସୁଛି? ମୋତେ ଲାଗିଲା ନାନୀ ସାଡ଼ୁ ଜଣାଉଛି, ଆରେ ମୁଁ ଆସିଗଲି।
ନା,
ଦୁର୍ଭାଗ୍ୟବଶତଃ ଆଜି ବି ଆମର ଦୋଳିଟା ଲାଗିପାରିଲାନି। ବାପା ଡ୍ୟୁଟି ଯାଇଥିଲେ ନା, ନାଇଟ୍ ଡ୍ୟୁଟି ଥିଲା, ତ ଆସିକିନା ଟାୟାର୍ଡ଼ ହେଇଯାଇଥିଲେ, ତ ସେ ଶୋଇପଡ଼ିଥିଲେ। ଆଜି ବି ଖରା ହେଉଥିଲା ଯେମିତି, ତ କାଲି ଲଗା ହେବ ଆଉ କ'ଣ, ସେଥିରେ କ'ଣ ହେଲା। ଆଉ ଆଜି ଲୁଡ଼ୁ ବି ଖେଳ ହେଇପାରିଲାନି, ଲୁଡ଼ୁ ବି ମା ଖେଳ ହେଇନି।
ଗୋଟାଏ ବୋଟଲ ORS
କ'ଣ କହିବ,
କଣ କହିବା ଆଉ?
ହର୍ଲିକ୍ସ ହେରିକା ଟିକେ ପିଇ, ଟିକେ ପିଇ। କୋଉଠି ମା ମାନେ ବାପା ମା ହେରିକା ଛୁଆଙ୍କୁ କହୁଥିବେ କି ଆରେ ଟିକେ ହର୍ଲିକ୍ସ ଫର୍ଲିକ୍ସ ପିଇ, ଟିକେ ତନ୍ଦୁରୁସ୍ତ ରହ। ଏଠି ମୋତେ ଆକୁ କହିବାକୁ ପଡୁଛି, କାହିଁକିନା ମୁଁ ତ ନିଜେ ତନ୍ଦୁରୁସ୍ତ ଅଛି।
ଆଉ
ଆଉ କ'ଣ, ସେ ମୋଟୁ ପତଲୁ ଗୋଟେ ସିରିଏଲ ଆସେ, ମୋଟୁ ପତଲୁ, ସେଇ ଯୋଡ଼ି ବାଗିଆ ଦେଖାଯାଉଛି। ଦୋସା ନା 2 ବର୍ଷ ତଳେ ଯୋଉ ବାତ୍ୟା ହେଇଥିଲା ମୋର ମନେ ଅଛି,
ସାମ୍ବର ରେଡି। ବାସ୍ନା ହେଲା, ବାସ୍ନା ହଉନି ତତେ?
ସେଇଥିପାଇଁ ତ ଆସିଲି।
ହଉଛି,
ଆସିଲି ନହେଲେ କ'ଣ ପାଇଁ ଅଚାନକ ଡିନର କ'ଣ ହଉଛି ମାନେ
ହେଲା, ବାସ୍ନା ହେଲା।
ବିଲେଇ ନାକକୁ ପୁଣି ବାସ୍ନା ହବ।
ଓକେ, ସରିଗଲା, ସାମ୍ବର ସରିଗଲା।
ମୁଁ ସେଇଟା ଆଜି ଦିନ ସାରା ପିନ୍ଧିକି ରହିଥିଲି, ଭାବିଲି ସନ୍ଧ୍ୟାବେଳକୁ ଦୋଳି ଫୋଳି ଲାଗିବ, ଗୋଟେ ଫଟୋ ଫଟୋ ଟିକେ ଉଠା ଉଠି କରିବା, ସେଇଥିପାଇଁ କି ପିନ୍ଧିକି ରଖିଥିଲି। ଭାଇ ଯୋଉ ଗରମ, ତ ଏବେ ତ ହେଇଗଲାଣି ସନ୍ଧ୍ୟା ବେଳୁ, ମୁଁ ତାପରେ ଚେଞ୍ଜ ଚେଞ୍ଜ କରି ନା ଫ୍ରେଶ୍ ହେଇଗଲି। ଏବେ ଟିକେ ଶାନ୍ତି ଲାଗୁଛି, ଫିର୍ ବି ଝାଳ ବାହାରୁଛି। ଆଜି ବହୁତ ଗରମ, ପବନ ଦଉନି ବାହାରେ ଏମିତିକି ଟିକେ ବି। ଚାଲ ଘର ଭିତରେ ପଶିଯିବା। ସ୍କ୍ରିନ୍ ହେରିକା ସବୁ ବାପା ଉଠିଲା ପରେ ଏଗୁଡ଼ା ସବୁ ଲଗେଇ ଦେଇଛନ୍ତି।
କରିବାକୁ ଦେଲା, ଟେଷ୍ଟ କରିବାକୁ ସେ 2ଟା ଦୋସା ଦେଇଛି। ତ ମୁଁ ରାତିରେ କ'ଣ ଖାଇବି? କାକେରାଟି, କାକେରା ଆଉ ଇଏ ହେଉଛି ଦୋସା। ନାନୀ,
ହୁଁ,
ନାନୀ, ନାନୀ
କଣ କାମ ଧନ୍ଦା କିଛି ନଥାଏ ତୋର ନା?
ନା, ଫାଇନାଲି ନାନୀ ପଳେଇ ଆସିଲା। ଏବେ ହଇରାଣ କରିବାକୁ ଜଣେ ମିଳିଗଲା। କାଲି ଗୋଟେ ଦିନ ପୁରା ବଢ଼ିଆ କି ନାନୀକି ହଇରାଣ କରିବା। ଆଜି ତ ଲେଟ୍ ହେଇଗଲାଣି, ମାଉସୀ ଆସି ପହଞ୍ଚିଲେ 9ଟା ଉପରେ ହେଇଯାଇଥିଲା। କ'ଣ ତୁ ଭାବିଲୁ ମୁଁ ତ ଭିଡ଼ିଓ ବନେଇବି ଏବେ?
ତୋର କିଛି ମନେ ନୁ, ମୁଁ ତା ପୂର୍ବରୁ ମୁଁ ମୋର ନିଦ।
ପୁରା ବସି ପଡ଼ିଲା ଯେମିତି, ମାନେ ଜୋସ୍ ପଳେଇ ଆଇଲା। ତ ଟାୟାର୍ଡ ହେଇନି କିରେ ଆଜି?
ଟାୟାର୍ଡ ହେଇଛି, ତୁ ଭିଡ଼ିଓ ବନ୍ଦ କଲେ ମୁଁ ଶୋଇବି।
ଛାଡ଼, ମୁଁ ଖାଲି ମାନେ କହୁଥିଲି, ଫାଇନାଲ ତ ଆସିଗଲୁ, ମୁଁ ଖୁସି ଅଛି ସେଇଟା। ତ ବାସ୍, ଆଜି ପହିଲି ରଜ ଏଇଠି ଏଣ୍ଡ ହେଲା। ଆଉ ଆଜି ଦୋଳି ପାପା ଲାଷ୍ଟକୁ ଲଗେଇଦେଲେ, କାରଣ ଆଜି ବି ତାଙ୍କର ନାଇଟ୍ ଡ୍ୟୁଟି ଅଛି। ତ ସେ ଲଗେଇ ଦେଇକିନା ଗଲେ ଦୋଳି, କାଲି ଆସିବେ ସକାଳେ ପୁଣି ଲଗେଇବେ, ଇଏ କରିବେ। ତ ଦୋଳି ଲଗା ହେଇଯାଇଛି। ତ କାଲି ଲୁଡ଼ୁ ଖେଳ ହେବ, ଦୋଳି ଝୁଲା ହେବ, କାଲି ସବୁ ହେବ। କାଲି ରଜ ସଂକ୍ରାନ୍ତି, ତ ବାସ୍ କାଲି ଦେଖା ହେବ, I mean କାଲିର ବ୍ଲଗ୍ରେ।